କିନ୍ନର ଦେବ ସାଗର ଭୂଧରାଧର ଶୋଭିତମ୍ ଆଦିଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ୍ ତ୍ରାହି ମାଂ ହର ତ୍ରାହି ମାଂ ହର ତ୍ରାହି ମାଂ ହର ଭାବିତମ୍ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ୍। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ଦକ୍ଷ ପ୍ରଜାପତିଙ୍କର ଛେଳି ମୁଣ୍ଡ ଲାଗିଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ତ ପ୍ରକରଣ ଏକ ପ୍ରକାର ଶାନ୍ତ ହୋଇଯାଇଛି। ଦକ୍ଷ ପ୍ରଜାପତି ତାଙ୍କର ନିଜର ଭୁଲକୁ ବୁଝିପାରିଛନ୍ତି। ତାଙ୍କର ନିଜର ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ପ୍ରଶମିତ ହେଇଛି। ସେ ଯଦିଓ ଏ ସମଗ୍ର ସଂସାର ଭିତରେ ପ୍ରଜାପତି ପଦକୁ ପ୍ରାପ୍ତ ହୋଇଛନ୍ତି, ତେବେ ଏ ସମଗ୍ର ସଂସାରର ଯିଏ ମାଲିକ, ସେ ସମଗ୍ର ସଂସାରର ଯିଏ ଜଗତ ପିତା ଓ ଜଗତ ମାତା, ସେମାନଙ୍କୁ ସେ ଚିହ୍ନି ନପାରି ଯେଉଁ ପ୍ରକାର ଅହଙ୍କାର କରିଥିଲେ, ସେ ଅହଙ୍କାର ପାଇଁ ସେ ନିଜେ ଅନୁତାପ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ସମସ୍ତ କଥାକୁ ସେ ହୃଦୟଙ୍ଗମ କରି ଭଗବାନ ସଦାଶିବଙ୍କୁ ଅତି ଭଲ ପାଇବା ଆରମ୍ଭ କରିଛନ୍ତି, ତାଙ୍କୁ ଭକ୍ତି କରିବା ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପ୍ରଜାପତି ପଦ ସେ ପ୍ରାପ୍ତ କରିଥିଲେ, ତାକୁ ସେ ସୁଚାରୁ ରୂପେ ପରିଚାଳିତ କରିଛନ୍ତି। କିନ୍ତୁ ଏପଟେ ପରମଯୋଗୀ ମହେଶ୍ୱର ନିଜକୁ ସମାଧିସ୍ଥ କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ ଯିଏ ଯୋଗରେ ଥାଆନ୍ତି, ଯିଏ ନିଜକୁ ପରମ ଯୋଗୀ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି ସଂସାର ଭିତରେ, ସିଏ ପୁଣି ଥରେ ସମାଧିକୁ ପ୍ରାପ୍ତ ହୋଇଛନ୍ତି, ଯୋଗରେ ରହିଯାଇଛନ୍ତି। ଏପଟେ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କରିଛନ୍ତି ଯେ ସଦାଶିବଙ୍କର କେମିତି ପୁଣି ଥରେ ବିବାହ କାର୍ଯ୍ୟକୁ କରାଇ ଦିଆଯାଇପାରିବ। ସେଥିପାଇଁ ଯୋଜନା ପ୍ରସ୍ତୁତ ହେଇଛି। ଆପଣମାନେ ଜାଣନ୍ତି, ସତୀଙ୍କର ଯେଉଁ ଶରୀର ଖଣ୍ଡ ବିଖଣ୍ଡିତ ହୋଇସାରିବା ପରେ ପରବର୍ତ୍ତୀ ଯେଉଁ ଜନ୍ମ ଥିଲା, ତାହା ହିମବାନଙ୍କ ଘରେ, ହିମାଳୟଙ୍କ ଘରେ ଜନ୍ମ ହୋଇଥିଲେ ମାତା ପାର୍ବତୀ ରୂପରେ। ତେଣୁ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ପହଞ୍ଚି ଯାଇଛନ୍ତି ହିମାଳୟଙ୍କ ପାଖରେ ଏବଂ ହିମାଳୟଙ୍କୁ ଅନୁରୋଧ କରିଛନ୍ତି। ହିମାଳୟଙ୍କୁ କହିଛନ୍ତି ଯେ ହିମବାନ, ତୁମକୁ ଗୋଟିଏ ଅନୁରୋଧ କରିବା ପାଇଁ ଆମେ ଆସିଛୁ, ତୁମକୁ ଗୋଟିଏ କଥା କହିବା ପାଇଁ ଆମେ ଆସିଛୁ। ତାହା ହେଉଛି ଯେ ମାତା ସତୀଙ୍କର ଯେଉଁ ଦେହାନ୍ତ ହେଲା, ମାତା ସତୀ ଯେଉଁ ନିଜକୁ ଯୋଗାଗ୍ନିରେ ଜାଳିଦେଲେ, ଏ ସମସ୍ତ ପ୍ରକରଣ ତୁମେ ଶୁଣିଥିବ, ତୁମେ ଜାଣିଥିବ ଏବଂ ପରବର୍ତ୍ତୀ ସମୟରେ ଦକ୍ଷଙ୍କର ଯାହା ଗତି ହେଲା, ଏକଥା ମଧ୍ୟ ତୁମେ ଜାଣିଛ। ସେଥିପାଇଁ ଏ ସଂସାର ଭିତରେ ବର୍ତ୍ତମାନ ଜଗତଜନନୀଙ୍କର କୌଣସି ଅବତାର ନାହାନ୍ତି, କୌଣସି ରୂପ ନାହିଁ। ସେଥିପାଇଁ ଆମେ ତୁମକୁ ଅନୁରୋଧ କରିବା ପାଇଁ ଆସିଛୁ ଯେ ତୁମେ ମା ସତୀଙ୍କୁ, ମା ଯେଉଁ ଉମାଙ୍କୁ ଝିଅ ରୂପରେ ପାଇବା ପାଇଁ ଟିକେ ପ୍ରଚେଷ୍ଟା କର ଏବଂ ଆମେ ଚାହୁଁଛୁ ଯେ ତୁମରି ଘରେ ହିଁ ସେଇ ଜଗତଜନନୀ ମାତା ତୁମର କନ୍ୟା ହେଇ ଜନ୍ମ ହୁଅନ୍ତୁ। ଏକଥା ଯେତେବେଳେ ହିମବାନ ଶୁଣିଛନ୍ତି, ଆନନ୍ଦର ସୀମା ରହିନାହିଁ। ସେ ସ୍ୱୀକୃତି ପ୍ରଦାନ କରିଛନ୍ତି, ୟାଠାରୁ ବଳି ବଡ଼ ସୌଭାଗ୍ୟ ମୋ ପାଇଁ କ'ଣ ଅଛି ଏ ସଂସାର ଭିତରେ? ଏ ସଂସାରର ଯିଏ ଜଗତକୁ ଯିଏ ଜନ୍ମ ଦେଇଛନ୍ତି, ଏ ସଂସାରର ଜଗତ ଜନନୀ ଯିଏ, ସିଏ ଯଦି ମୋ ଘରେ ଝିଅ ଭାବରେ ରହିବେ, ୟାଠାରୁ ବଳି ବଡ଼ ସୌଭାଗ୍ୟର କଥା କିଛି ନାହିଁ। ତେବେ କେମିତି ଏହା ସମ୍ଭବ ହୋଇପାରିବ? ଏ କଥା ନିଶ୍ଚିତ ଭାବରେ କିଭଳି ହେବ, ତାହାର ଉପାୟ ମୋତେ ବତେଇବାକୁ ପଡ଼ିବ। ଏ କଥା ଯେତେବେଳେ ହିମବାନ ସ୍ୱୀକୃତି ପ୍ରଦାନ କରିଛନ୍ତି, ସମସ୍ତ ଦେବତାମାନେ, ବ୍ରହ୍ମା, ବିଷ୍ଣୁ ଆଦି, ଇନ୍ଦ୍ରାଦି ସମସ୍ତ ଦଶଦିଗପାଳ ଇତ୍ୟାଦି ସମସ୍ତେ ଗୋଟିଏ ଜାଗାରେ ରୁଣ୍ଡୀଭୂତ ହୋଇଛନ୍ତି, ଗୋଟିଏ ଜାଗାରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ସେଇ ଜଗତଜନନୀ, ସେଇ ମାତା ପାର୍ବତୀଙ୍କୁ, ସେଇ ଉମାଙ୍କୁ ସ୍ତୁତି କରିବା ଆରମ୍ଭ କରିଛନ୍ତି, ଡାକିବା ଆରମ୍ଭ କରିଛନ୍ତି। ସେ ଯେଉଁ ସ୍ତୁତି ସେ କରିଛନ୍ତି, ସେମାନେ ମାତା ପାର୍ବତୀଙ୍କୁ ସେଇଠି ପହଞ୍ଚିବା ପାଇଁ ବାଧ୍ୟ କରିଛି ଏବଂ ସେଇ ଜଗତଜନନୀ, ସେଇ ମା ଉମା ଆସି ସେ ଜାଗାରେ ଉପସ୍ଥିତ ହୋଇଛନ୍ତି। ସେଇ ଦୁର୍ଗା ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ମାତା ଦୁର୍ଗାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ସମସ୍ତେ ଅନୁରୋଧ କରିଛନ୍ତି ମାଙ୍କୁ ଯେ ହେ ମା, ପୂର୍ବ ଜନ୍ମରେ ତୁମେ ସତୀ ଥିଲ, ଏବେ ତୁମର ଏକ ଯେଉଁ ସ୍ୱରୂପ ଦରକାର ଆବଶ୍ୟକତା ଅଛି, ଯେଉଁ ଏ ସଂସାର ଭିତରେ ତୁମର ଯେଉଁ ସ୍ୱରୂପ ଧରିବାର ଆବଶ୍ୟକତା ଅଛି, ସେଥିପାଇଁ ହିମବାନଙ୍କ ଘରେ ତୁମେ ଜନ୍ମ ହେବ ମାତା ପାର୍ବତୀ ରୂପରେ। ସେଥିପାଇଁ ତୁମକୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ। ଭଗବାନ ସଦାଶିବ ମଧ୍ୟ ବିରହରେ ଅଛନ୍ତି, ଭଗବାନ ସଦାଶିବ ମଧ୍ୟ ସମାଧିସ୍ଥ ଅଛନ୍ତି। ତାଙ୍କ ପାଖରେ, ଶିବଙ୍କ ପାଖରେ ଶକ୍ତିଙ୍କୁ ପହଞ୍ଚାଇବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଆମେ ଆସିଛୁ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ନିଜର ଅବତାର ଗ୍ରହଣ କରନ୍ତୁ। ହେ ମା ଦୁର୍ଗା, ହେ ମା ଉମା, ଆପଣ ହିମବାନଙ୍କ ଘରେ ତାଙ୍କର କନ୍ୟା ହେଇ ଜନ୍ମ ହୁଅନ୍ତୁ, ପାର୍ବତୀ ରୂପରେ ଜନ୍ମ ହୁଅନ୍ତୁ ଏବଂ ଭଗବାନ ସଦାଶିବଙ୍କର ଅର୍ଦ୍ଧାଙ୍ଗିନୀ ଭାବରେ ଆପଣଙ୍କୁ ଏ ମର୍ତ୍ତ୍ୟରେ ବିଚରଣ କରିବାକୁ ପଡ଼ିବ, ଭଗବାନ ସଦାଶିବଙ୍କ ସହିତ ରହିବାକୁ ପଡ଼ିବ। ତେଣୁ ଆପଣ ଏତିକି ସ୍ୱୀକୃତି ପ୍ରଦାନ କରନ୍ତୁ। ମା ଭଗବତୀ ଯେତେବେଳେ ଏ କଥା ଶୁଣିଛନ୍ତି ଯେ ଭଗବାନ ସଦାଶିବଙ୍କ ପତ୍ନୀ ଭାବରେ ଅବତାର ଗ୍ରହଣ କରି ଭଗବାନ ସଦାଶିବଙ୍କ ପତ୍ନୀ ହେବା ପାଇଁ ତାଙ୍କର ଯେଉଁ ପୂର୍ବ ଜନ୍ମରେ ଯଦିଓ ସେ ଭଗବାନ ସଦାଶିବଙ୍କର ପତ୍ନୀ ଭାବରେ ରହିଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ଘଟଣାକ୍ରମରେ ସେ ଭଗବାନ ସଦାଶିବଙ୍କର ସେଇ ଯେଉଁ ଦିବ୍ୟ ସ୍ୱରୂପକୁ, ଭଗବାନ ସେ ଦିବ୍ୟତାକୁ ଅନୁଭବ କରିପାରିନଥିଲେ। ପ୍ରଥମରୁ ଏ ସମସ୍ତ ପ୍ରକରଣ ଆମେମାନେ ଶୁଣିଛେ ଯେ ମା ସତୀ କେମିତି ଭଗବାନ ରାମଙ୍କ ପାଖକୁ ଯାଇ ତାଙ୍କୁ ସନ୍ଦେହ ପ୍ରକଟ କରି ଭଗବାନ ସଦାଶିବଙ୍କ ଠାରୁ ଅଲଗା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦକ୍ଷ ଯଜ୍ଞରେ ନିଜକୁ ଜାଳି ଦେଇଥିଲେ। ତେଣୁ ସେଇ ଯେଉଁ ଗ୍ଲାନି ମନ ଭିତରେ ଥିଲା, ସେଇ ଯେଉଁ ଦୁଃଖ ମନ ଭିତରେ ଥିଲା, ଭଗବାନ ସଦାଶିବଙ୍କର ପତ୍ନୀ ହେଇ ମଧ୍ୟ ଏଭଳି ଗୁଡ଼ିଏ ଘଟଣା ଘଟିଗଲା, ସେଥିପାଇଁ ପରବର୍ତ୍ତୀ ଜନ୍ମରେ କେମିତି ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚି ହେବ, କେମିତି ତାଙ୍କର ଭକ୍ତିରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିହେବ, ସେଇ ଯେଉଁ ଭାବନା, ସେଇ ଯେଉଁ ଆଶା ନେଇ ମା ଦୁର୍ଗା, ମା ଉମା ସମସ୍ତ ଦେବତାମାନଙ୍କ ପାଖରେ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଏ ସଂସାର ଭିତରେ ପାର୍ବତୀ ରୂପରେ ହିମବାନଙ୍କ ଘରେ ମା ମୈନାଙ୍କ କୋଳରେ ଜନ୍ମ ହେଇ ଏଇ କଥାକୁ ନିଶ୍ଚିତ ଭାବରେ ସମ୍ପାଦନ କରିବି। ତେବେ ଏଇ ଯେଉଁ ସ୍ୱୀକୃତି ହେଇଛି, ମା ଆସିବେ ହିମବାନଙ୍କ ପାଖକୁ, ତେବେ ହିମାଳୟ ବା ହିମବାନଙ୍କୁ ମଧ୍ୟ ତପସ୍ୟା କରିବାର ଅଛି। ମାଆଙ୍କୁ ଜନ୍ମ ଦେବା ପାଇଁ, ମାଆଙ୍କ ପାଖରେ ପହଞ୍ଚ, ମାଆଙ୍କୁ ନିଜର କନ୍ୟା ରୂପରେ ପାଇବା ପାଇଁ ହିମବାନ ତପସ୍ୟା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ହିମବାନଙ୍କ ଘରେ ମାତା ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଏବଂ ଯେତେବେଳେ ମାତା ପାର୍ବତୀ ଆସିଛନ୍ତି ହିମାଳୟଙ୍କ କୋଳକୁ, ସେତେବେଳେ ମା ମୈନା ଏବଂ ହିମାଳୟଙ୍କର ହିମବାନଙ୍କର ଯେଉଁ ଆନନ୍ଦ କହିଲେ ନ ସରେ। ସେ ଆନନ୍ଦରେ ସମସ୍ତ ସଂସାର ଭିତରେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଉତ୍ସବ ଆୟୋଜନ କରାଯାଇଛି ଏବଂ ଆଜି କୈଳାସ ପର୍ବତ ଉପରେ ସେ ସମସ୍ତ ଉତ୍ସବ ଆୟୋଜନ ଚାଲିଛି ଏବଂ ମା ଜନ୍ମ ହେଇଛନ୍ତି ହିମବାନଙ୍କ ଘରେ ଏବଂ ଧୀରେ ଧୀରେ ବଢ଼ୁଛନ୍ତି। ଠିକ୍ ଏମିତି ଏକ ସମୟରେ ନାରଦ ଯାଇ ପହଞ୍ଚିଛନ୍ତି ହିମବାନଙ୍କ ପାଖରେ ଏବଂ ହିମବାନଙ୍କର ଯେଉଁ କନ୍ୟାଟି ଅଛି, ସେ କନ୍ୟାଙ୍କୁ ନାରଦ ଦର୍ଶନ କରିବାକୁ ଯାଇଛନ୍ତି। ଜାଣିଛନ୍ତି ମାତା ସତୀ ସେଙ୍କର ପରବର୍ତ୍ତୀ ରୂପରେ ସେଠି ସେ ଜନ୍ମଗ୍ରହଣ କରିଛନ୍ତି ପାର୍ବତୀ ରୂପରେ ଏବଂ ସେ ଦର୍ଶନ ଉଦ୍ଦେଶ୍ୟରେ ଯାଇଛନ୍ତି। କିନ୍ତୁ ସେ କଥାକୁ ପ୍ରକଟ ନ କରି ତାଙ୍କର ମା ମୈନା ଯେତେବେଳେ ତାଙ୍କ ପାଖରେ ଆଣି କନ୍ୟାଟିକୁ ବସାଇ ଦେଇଛନ୍ତି ଏବଂ କହିଛନ୍ତି, ବାବା ନାରଦ ମହାରାଜ, ଟିକେ ୟାଙ୍କର ହାତ ଦେଖି କୁହନ୍ତୁ, ଇଏ କିଭଳି ଭାବରେ ୟାର ଜୀବନ ଚର୍ଯ୍ୟା ହେବ, ଇଏ କିଭଳିଆ ବରଟିଏ ପାଇବ, ଏ ତାର ଭବିଷ୍ୟତ କଥା ଟିକେ କୁହନ୍ତୁ। ସେତେବେଳେ ନାରଦ ତାଙ୍କର ହାତ ଦେଖିବାର ଛଳନା କରିଛନ୍ତି ଏବଂ ସେଇ କଥା କହିଛନ୍ତି ଯେ ଏ ସମଗ୍ର ସଂସାରରେ ଯିଏ ସୃଷ୍ଟିକର୍ତ୍ତା, ଏ ସମଗ୍ର ସଂସାରକୁ ଯିଏ ପରିଚାଳିତ କରନ୍ତି, ସିଏ ହିଁ ୟାଙ୍କର ସ୍ୱାମୀ ହେବେ ଏବଂ ଏ ସମଗ୍ର ସଂସାରରେ ଯାହାଙ୍କର ବିଭୂତି ରହିଛି, ସିଏ ହିଁ ଏ ୟାଙ୍କର ପାଣି ଗ୍ରହଣ କରିବେ। ଆଉ ଗୋଟିଏ କଥା କିନ୍ତୁ ଯେ ଯୋଡ଼ି ଯୋଗୀ ଜଟିଳ ଅକାମତନ ନଗନ ଅମଙ୍ଗଳ ବେଶ ଅସ ସ୍ୱାମୀ ଇନେ ମିଳିଆଇ ପରିହସ୍ତ ଶିରେଖ। ହାତ ରେଖା ଯାହା କହୁଛି ଯେ ଯୋଗୀ ଜଟିଳ ନଗନ ନଗ୍ନ ରୂପ ଏବଂ ଏଇଭଳି ଏକ ରୂପ ନେଇକରି ଯିଏ ଥିବେ, ସିଏ ହିଁ ୟାଙ୍କର ବର ହେବେ। ଯୋଡ଼ି ଯୋଟି ଯୋଗୀ ଜଟିଳ ଅକାମତନ ନଗନ ଅମଙ୍ଗଳ ବେଶ, ସେ ବେଶଟି ଅମଙ୍ଗଳ ବେଶ ହେଇଥିବ, ଏଇଭଳି ଏକ ହସ୍ତରେଖା ୟାଙ୍କ ହାତରେ ଦେଖାଯାଉଛି। ତେବେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ, ଏ ସମସ୍ତ ଲକ୍ଷଣ ହେଉଛି ଭଗବାନ ସଦାଶିବଙ୍କର। ତେଣୁ ମୋତେ ଯାହା ଲାଗୁଛି, ନିଶ୍ଚିତ ଭାବରେ ଇଏ ହରଙ୍କର, ଇଏ ଭଗବାନ ସଦାଶିବଙ୍କର ପତ୍ନୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥା ଯେତେବେଳେ ମାତା ପାର୍ବତୀ ଶୁଣିଛନ୍ତି, ସେତେବେଳେ ତାଙ୍କ ମନ ଆନନ୍ଦିତ ହେଇଯାଇଛି। ଯାହା ହଉ, ମୋ ହାତରେ ଏଇଭଳି ମୋର ଭାଗ୍ୟ ଅଛି ଯେ ମୁଁ ଭଗବାନ ସଦାଶିବଙ୍କର ପତ୍ନୀ ହେଇପାରିବି। ତେବେ ମା ମଇନା ଏ କଥା ଶୁଣି ଟିକେ ମନ ଦୁଃଖ କରିଛନ୍ତି। ସେ ଭାବିଛନ୍ତି, ଆମେ ଜାଣିଛେ ଏ କଥା, କନ୍ୟା ବରୟତେ ରୂପମ, କନ୍ୟାକୁ, ଗୋଟିଏ ଝିଅକୁ ଗୋଟିଏ ସୁନ୍ଦରିଆ ପୁରୁଷଟିଏ, ସୁନ୍ଦର ରୂପବାନ ପୁରୁଷଟିଏ ଆବଶ୍ୟକତା ହୋଇଥାଏ। ସେ ପ୍ରତ୍ୟେକ ସମୟରେ ତା ସ୍ୱାମୀଟି ସୁନ୍ଦର ହୋଇଥାଉ, ଏ କଥା ଭାବିଥାଏ। ତେଣୁ କିନ୍ତୁ ଏଭଳି ଗୋଟିଏ ଯେଉଁ ରୂପ ବର୍ଣ୍ଣନା କଲେ, ଯୋଗୀ ଜଟିଳ ଅକାମତନ ନଗନ ଅମଙ୍ଗଳ ବେଶ, ଏମିତିଆ ବେଶକୁ କିଏ ବରଣ କରିବାକୁ କିଭଳି ଭାବରେ ଆନନ୍ଦିତ ହେଉଛନ୍ତି ମାତା ପାର୍ବତୀ, ଏ କଥା ମଇନା ଦେଖୁଛନ୍ତି। ମଇନା ଭାବୁଛନ୍ତି, ନାଇଁ ନାଇଁ, ଏମିତିଆ ଗୋଟେ ଜୋଇଁକି ମୁଁ କେବେ ବି ମୋ ଝିଅକୁ ଦେବିନି, ଯିଏକି ଏଭଳିଆ ହେଇଥିବ। କିନ୍ତୁ ମାତା ପାର୍ବତୀଙ୍କ ମନ ଭିତରେ ସେଇ କଥା ଆଜି ଦୃଢ଼ୀଭୂତ ହେଇଯାଇଛି ଯେ ମୁଁ ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚିବି। ଏବଂ ଧୀରେ ମା ପଚାରିଛନ୍ତି ନାରଦ ମୁନିଙ୍କୁ ଯେ ହେ ମୁନି, ମୋତେ ଟିକେ ଉପାୟ କୁହନ୍ତୁ, କିଭଳି ଭାବରେ ମୁଁ ଏଇ ରୂପଧାରୀ ଯାହାଙ୍କ କଥା ଆମେ ବର୍ଣ୍ଣନା, ଆପଣ ବର୍ଣ୍ଣନା କରୁଛନ୍ତି, ଯିଏ ଏ ସମଗ୍ର ସଂସାରର ମାଲିକ, ମୁଁ ତାଙ୍କ ପାଖରେ କେମିତି ପହଞ୍ଚି ପାରିବି? ନାରଦ କହିଲେ, କରଉ ଯାଇ ତପ ଶୈଳକୁମାରୀ, ହେ ଶୈଳକୁମାରୀ, ତୁମେ ତପସ୍ୟା କର, ତପସ୍ୟା କଲେ ହିଁ ତୁମେ ଭଗବାନଙ୍କୁ ପାଇପାରିବ। ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିବା ପାଇଁ ଏ ସଂସାର ଭିତରେ କେବଳ ଗୋଟିଏ ମାତ୍ର ଜିନିଷ, ତାହା ହେଉଛି ତପସ୍ୟା। ବିନା ତପସ୍ୟାରେ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚି ହୁଏ ନାହିଁ। ଯେଉଁ ଆମେ ବାରମ୍ବାର ଏଇ କଥା କହୁଛୁ ଯେ ଭଗବାନ ସଦାଶିବଙ୍କ ପାଖରେ ଆମେ କିଛି ଦିନ ତଳେ ଏଇ ଶ୍ରାବଣ ମାସରେ ଦେଖିଛେ ଯେ ଯେଉଁମାନେ ପାଣି ଭାର ନେଇ ଭଗବାନ ସଦାଶିବଙ୍କର ଯେଉଁ ଇଏ ଭଗବାନଙ୍କୁ ଲାଗି କରନ୍ତି, ଜଳଭାର ଲାଗି କରନ୍ତି, ସେମାନେ କେତେ କଷ୍ଟ ସ୍ୱୀକାର କରନ୍ତି। ଖାଲି ପାଦରେ କେତେ କେତେ ବାଟ ଚାଲି ଯାଇ ଭଗବାନ ସଦାଶିବଙ୍କ ମୁଣ୍ଡରେ ସେ ଜଳକୁ ଅର୍ପଣ କରନ୍ତି। କଷ୍ଟ ସହିବାର କାରଣ ହେଉଛି ଯେ ଟିକେ କଷ୍ଟ କଲେ, ଟିକେ ନିଜର ଶରୀରକୁ ପୀଡ଼ା ଦେଲେ ଭଗବାନ ସଦାଶିବ ଶୀଘ୍ର ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ସେ ଏଇ କାଳେ ସନ୍ତୁଷ୍ଟ ହେଇଯିବେ, ଏଇ ଉଦ୍ଦେଶ୍ୟରେ ହିଁ ଏ ସମସ୍ତ କାର୍ଯ୍ୟ କରାଯାଏ। ଆପଣମାନେ କିଛି ଦିନ ପୂର୍ବରୁ ଆମର ଏଇ ଉତ୍କଳୀୟ ପରମ୍ପରା ଭିତରେ ଆପଣ ଗୋଟେ ଦେଖିଥିବେ ଦଣ୍ଡଯାତ୍ରା। ସେ ଦଣ୍ଡଯାତ୍ରାରେ ସେଇ ଭଗବାନ ସଦାଶିବଙ୍କର ଯେଉଁ ସ୍ୱରୂପକୁ ହାତରେ ଧରି 13 ଦିନ ପର୍ଯ୍ୟନ୍ତ ବା 21 ଦିନ ପର୍ଯ୍ୟନ୍ତ ଯେଉଁ ଦଣ୍ଡୁଆମାନେ ହୁଅନ୍ତୁ, ସେମାନେ ବୁଲନ୍ତି ଏବଂ ସେ ସମୟରେ କେତେ ନିଷ୍ଠାର ସହିତ ସେମାନେ ସେଇ ବ୍ରତକୁ ପାଳନ କରନ୍ତି ଏବଂ ସେଠି ଭଗବାନ ସଦାଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ବିଭିନ୍ନ ଅଞ୍ଚଳରେ ଦେଖିଛେ, କେଉଁଠି ନିଆଁରେ ଚାଲନ୍ତି, କେଉଁଠି ସେ ଯେଉଁ ଲୁହାର ଆଙ୍କୁଶ ଦେହ ମୁଣ୍ଡରେ ଫୋଡ଼ି ଦିଅନ୍ତି। ଏ ଶରୀରକୁ ବିଭିନ୍ନ ପ୍ରକାର କଷ୍ଟ ନିର୍ଯାତନା ଏଇଥିପାଇଁ ଦିଅନ୍ତି ଯେ ଭଗବାନ ସଦାଶିବ କାଳେ ତାଙ୍କ ଉପରେ ସନ୍ତୁଷ୍ଟ ହେଇଯିବେ, ତାଙ୍କୁ ବର ପ୍ରଦାନ କରିବେ। ତେଣୁ ଅନେକ ସମୟରେ ଆମେ ନିଜକୁ ବିଭିନ୍ନ ପ୍ରକାର କଷ୍ଟ ଦେଇ ନିଷ୍ଠାର ସହିତ ସାଧନା କରୁ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚି ପାରିବା ପାଇଁ। ତେଣୁ ୟାକୁ ମଧ୍ୟ ଆମେ ଏକ ପ୍ରକାର ତପସ୍ୟା ବୋଲି କହୁ। ଏଇ ଯେଉଁ ତପସ୍ୟା, ଏଇ ଯେଉଁ ନିଷ୍ଠାର ସହିତ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚିବାର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ନେଇ ହିଁ ପ୍ରଭୁ ସବୁବେଳେ ଭଗବାନ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଉ ମଧ୍ୟ ଆମେ ଏକଥା ଶୁଣିଛେ ଯେ ଭଗବାନ ସଦାଶିବ ଆଶୁତୋଷ, ସେ ଭୋଳାନାଥ, ସେ ଶୀଘ୍ର ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି, କୌଣସି କଷ୍ଟ କରିବାକୁ ପଡ଼େ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ତପସ୍ୟାର ଆବଶ୍ୟକତା ରହିଛି। ତେଣୁ ହେ ଶୈଳକୁମାରୀ, ତୁମେ ତପସ୍ୟା କର, ତପସ୍ୟା କଲେ ହିଁ ଯାଇ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିପାରିବ। ଏ କଥା ଭଗବାନ ନାରଦ ମା ପାର୍ବତୀଙ୍କୁ ବୁଝେଇ ଦେଇଛନ୍ତି ଏବଂ ମା ପାର୍ବତୀ ତପସ୍ୟା କରିବା ପାଇଁ, ନିଜକୁ ଭଗବାନ ସଦାଶିବଙ୍କ ପାଖରେ ସମର୍ପିତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଯାଇଛନ୍ତି ଏବଂ ତପସ୍ୟା କରିବା ପାଇଁ ବାହାରି ଯାଇଛନ୍ତି। ଯେଉଁ ଭଗବାନ ସଦାଶିବ ଏ ସମଗ୍ର ସଂସାର ଭିତରେ ଯିଏ ବି ତାଙ୍କୁ ଡାକିଲା, ଯିଏ ବି ତାଙ୍କ ପାଖରେ ନିଷ୍ଠାର ସହିତ ପହଞ୍ଚିବାକୁ ଚେଷ୍ଟା କଲା, ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ସେଇ ସଦାଶିବ ଆପଣଙ୍କୁ ଆଉ ମୋତେ ମଧ୍ୟ ଚିରକାଳ ଆଶୀର୍ବାଦ କରୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।